ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସଲି ଇୟର୍ ଆସିଥିବା ସାଇନ୍ସ କୋଶ୍ଚିନ୍ସ, ଯେଉଁଟାକି ହେଲ୍ପଫୁଲ୍ ହେବ ଆଗାମୀ ଏକ୍ଜାମ୍ସ ପାଇଁ। ଯଦି ବି କିଛି ହେଲ୍ପଫୁଲ୍ ହେଉଛି, do subscribe this channel. ତ ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କମ୍ ଲୋକ ସବସ୍କ୍ରାଇବ୍ କରୁଛନ୍ତି। So please do subscribe. ଆପଣଙ୍କର ଗୋଟେ ହିଁ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ, then I will do more videos. So let's start. ତ first of all, first question ଦେଲା, which of the following quantity determine loudness of sound wave? ତ ସେ କହୁଛି ଯେଉଁ ରହିଲା ସବୁ କ୍ୱାଣ୍ଟିଟି, ତ ଏମାନଙ୍କ ଭିତରୁ କେଉଁଟା ସାଉଣ୍ଡର ଲାଉଡନେସ୍କୁ ଡିଟରମାଇନ୍ କରୁଛି? ତ ଅପସନ୍ ଏ ଦେଲା ୱେଭ୍ ଲେନ୍ଥ, ଦେନ୍ ଦେଲା ଆମ୍ପ୍ଲିଟ୍ୟୁଡ୍, ଦେନ୍ ଦେଲା ଫ୍ରିକ୍ୱେନ୍ସି, ଦେନ୍ ଦେଲା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କ'ଣ ହେବ ନା option B, amplitude. Then next question ଦେଲା, the splitting of white light on its component colors is called. The splitting of light ଯେଉଁ କମ୍ପୋନେଣ୍ଟର କଲର୍ସ ଗୁଡ଼ାକ କରେ, ତ ସେଟା କ'ଣ କୁହନ୍ତି? ଫର୍ଷ୍ଟ ଅପସନ୍ ଦେଲା ଡିସ୍ପର୍ସନ୍, ଦେନ୍ ଦେଲା ରିଫ୍ଲେକ୍ସନ୍, ଦେନ୍ ଦେଲା ରିଫ୍ରାକ୍ସନ୍, ଦେନ୍ ଦେଲା ନନ୍ ଅଫ୍ the above. ଏଠି ରାଇଟ୍ ଆନ୍ସର୍ ହେଉଛି ଡିସ୍ପର୍ସନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which is known as near sightness? ତ ନିୟର ସାଇଟନେସ୍ କାହାକୁ କୁହନ୍ତି? ଫର୍ଷ୍ଟ ଅପସନ୍ ଦେଲା ପ୍ରେସବାୟୋପିଆ, ଦେନ୍ ଦେଲା ହାଇପର ମେଟ୍ରୋପିଆ, ଦେନ୍ ଦେଲା ମାୟୋପିଆ, ଦେନ୍ ଦେଲା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି ମାୟୋପିଆ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, the device used for producing electric current is called dash. ତ ଯେଉଁ ଡିଭାଇସଟା ୟୁଜ୍ କରେ ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ, ସେଇଟା କ'ଣ କୁହନ୍ତି? ଅପସନ୍ ଏ ଦେଲା ଜେନେରେଟର, ଦେନ୍ ଦେଲା ଆମିଟର, ଦେନ୍ ଦେଲା ଗାଲଭାନୋମିଟର, ଦେନ୍ ଦେଲା ମୋଟର। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଜେନେରେଟର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the presence of a magnetic field at a point can be detected by. The magnetic field ଯେଉଁ ପ୍ରେଜେନ୍ସ ଥାଏ ଯେଉଁ ପଏଣ୍ଟରେ, ସେଟା ଡିଟେକ୍ଟ କେମିତି କରାଯାଏ? ତ ଅପସନ୍ ଏ ଦେଲା ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍, ଦେନ୍ ଦେଲା କମ୍ପାସ୍ ନିଡିଲ୍, ଦେନ୍ ଦେଲା ଏ ସୋଲେନଏଡ୍, ଦେନ୍ ଦେଲା କରେଣ୍ଟ କ୍ୟାରିଂ ୱେୟାର। ତ ରାଇଟ୍ ଆନ୍ସର୍ ହେଉଛି compass needle. Then next question ଦେଲା, which of the following is not an example of biomass energy? ତ ଏମାନଙ୍କ ଭିତରୁ କୋଉଟା ବାୟୋମାସ୍ ଏନର୍ଜିର ସୋର୍ସ ନୁହଁ? ତ ଅପସନ୍ ଏ ଦେଲା ଉଡ୍, ଦେନ୍ ଦେଲା ନ୍ୟୁକ୍ଲିୟର ଏନର୍ଜି, ଦେଲା ଗୋବର ଗ୍ୟାସ୍, ଦେନ୍ ଏଗ୍ରିକଲଚରାଲ ୱେଷ୍ଟ। ତ ରାଇଟ୍ ଆନ୍ସର୍ ହେଉଛି ନ୍ୟୁକ୍ଲିୟର ଏନର୍ଜି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, a batsman hits a cricket ball with then rolls on a level ground. After covering a short distance, the ball come to rest. The ball slowed to stop because. ସେ କହୁଛି ଗୋଟେ ବ୍ୟାଟ୍ସମ୍ୟାନ୍ କ୍ରିକେଟ୍ ବଲ୍କୁ ହିଟ୍ କଲା ପରେ ସେ କିଛି ବାଟ ଗଲା ପରେ ତ ଯାଇକି ସେ ଷ୍ଟପ୍ ହେଇଯାଏ ବା ରହିଯାଏ। ତ ଏଇଟା କାହିଁକି ହୁଏ? ଅପସନ୍ ଏ ଦେଲା, the batsman did not hit the ball hard enough. Batsman ଏଟାକୁ ବହୁତ ଜୋରେ ବାଡ଼େଇ ନଥିଲା, ହିଟ୍ କରିନଥିଲା। ଦେନ୍ ଦେଉଛି କି velocity is proportional to the force exerted on the ball. ସେ କହୁଛି ଭେଲୋସିଟିଟା ପ୍ରପୋର୍ସନାଲ୍ ହେଉଛି କି ଯେଉଁ ଫୋର୍ସଟା ଏକ୍ସର୍ଟ ହେଇଛି ବଲ୍ ଉପରେ। ଦେନ୍ କହିଲା, there is a force on the ball opposing the motions. ତ ବଲ୍ ଯିବାର ଅପୋଜିଟ୍ ଡିରେକ୍ସନରେ କିଛିଟା ମୋସନ୍ ପ୍ରୋଭାଇଡ଼ ହେଉଛି ବା ପଡ଼ୁଛି। ଦେନ୍ ନେକ୍ସଟ ଦେଲା, there is no unbalance force on the ball, so the ball would want to come to rest. ତ ସେ କହୁଛି କି କୌଣସି ଅନବାଲାନ୍ସ ଫୋର୍ସ ନାହିଁ, ଯେହେତୁ ବଲ୍ଟା କ'ଣ କରୁଛି ନା ଚାହୁଁଛି ରେଷ୍ଟରେ ରହିବା ପାଇଁ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି option C, there is a force on the ball opposing the motion. ତ ବଲ୍ର ଅପୋଜିଟ୍ ଡିରେକ୍ସନରେ କିଛିଟା ଫୋର୍ସ ଅପୋଜିଂ କରୁଛି ବା ବାଧା ସୃଷ୍ଟି କରୁଛି, ସେଇଥିପାଇଁ ବଲ୍ଟା ରେଷ୍ଟରେ ବା ରହିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is a correct electronic configuration of chlorine? ତ କ୍ଲୋରିନ୍ର କେଉଁଟା କରେକ୍ଟ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍? ଅପସନ୍ ଏ ଦେଲା 871, ଦେନ୍ ଦେଲା 278, ଦେନ୍ ଦେଲା 281, ଦେନ୍ ଦେଲା 287। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା option D, 287. Next question ଦେଲା, what happens when a dilute hydrochloric acid is added to iron filings? ସେ କହୁଛି ଯେତେବେଳେ ଗୋଟେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଆଇରନ୍ ସାଙ୍ଗରେ ଆଡ଼୍ ହୁଏ, ତ କ'ଣ ହେଇଥାଏ? ଅପସନ୍ ଦେଲା hydrogen gas and iron chloride produce, hydrogen ଗ୍ୟାସ୍କୁ ଆଇରନ୍ କ୍ଲୋରାଇଡ୍ ପ୍ରଡ୍ୟୁସ୍ ହୁଏ। ଦେନ୍ ଦେଲା chlorine gas, iron gas are produce, chlorine gas, iron gas produce ହୁଏ। ଦେନ୍ ଦେଲା no reaction takes place, କୌଣସି ରିଆକ୍ସନ୍ ହୁଏନି, ନା iron salt and water are produce. Then କହିଲା କି ଆଇରନ୍ ସଲ୍ଟ ଆଉ ୱାଟର ପ୍ରଡ୍ୟୁସ୍ ହୋଇଥାଏ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? Option A, hydrogen gas and iron chloride are produce. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the pH of an acidic solution? ତ ଏସିଡ଼ିକ୍ ସଲ୍ୟୁସନ୍ର pH କ'ଣ ଥାଏ? ଅପସନ୍ ଏ ଦେଲା 7, ଦେନ୍ ଦେଲା ଲେସ୍ ଦେନ୍ 7, ଦେଲା ଗ୍ରେଟର ଦେନ୍ 7, ଦେନ୍ ଦେଲା ନନ୍ ଅଫ୍ the above. ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା less than 7, option B. Next question ଦେଲା, propane with molecular formula C3H8 has how many covalent bonds? The first option ଦେଲା 7 covalent bonds, then ଦେଲା 8 covalent bonds, then ଦେଲା 9 covalent bonds, then ଦେଲା 10 covalent bonds. ତ ଅପସନ୍ ଡି ହେଉଛି right answer, 10 covalent bonds. Next question ଦେଲା, which of the following elements has a single electron in its outermost shell? ତ କେଉଁ ଇଲେକ୍ଟ୍ରନ୍ର ବା କେଉଁ ଏଲିମେଣ୍ଟର ଆଉଟର ମୋଷ୍ଟ ସେଲ୍ରେ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଥାଏ? ଅପସନ୍ ଏ ଦେଲା ମ୍ୟାଗ୍ନେସିୟମ୍, ଦେନ୍ ଦେଲା ନିଅନ୍, ଦେନ୍ ଦେଲା ସୋଡ଼ିୟମ୍, ଦେନ୍ ଦେଲା କ୍ୟାଲସିୟମ୍। ତ ଏଠି ଅପସନ୍ ହେଉଛି ଅପସନ୍ ସି, ସୋଡ଼ିୟମ୍। ତ ସୋଡ଼ିୟମକୁ ଛାଡ଼ିଦେଲେ ଆଉ କାହାର କେଉଁ ଏଲିମେଣ୍ଟର ଆଉଟର ମୋଷ୍ଟ ସେଲ୍ରେ ଗୋଟାଏ ମାତ୍ର ଇଲେକ୍ଟ୍ରନ୍ ଅଛି? ତ ଲିଥିୟମର ଅଛି ଆଉ ପୋଟାସିୟମର ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଲା, The only products of neutralization reaction are dash. ତ କହୁଛି ଯେଉଁ ପ୍ରଡ଼କ୍ଟଟା ରହୁଛି, ଯାହାର ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ରହୁଛି, ତ ସେଇଟା କ'ଣ କ'ଣ ହେଲା ପରେ ହେଉଛି? ଅପସନ୍ ଏ ଦେଲା ସଲ୍ଟ ଆଉ oxygen, hydrogen and oxygen, ଦେଲା ସଲ୍ଟ ଆଣ୍ଡ ହାଇଡ୍ରୋଜେନ୍, ଦେଲା ସଲ୍ଟ ଆଣ୍ଡ ୱାଟର। ତ ରାଇଟ୍ ଆନ୍ସର୍ ହେଉଛି ସଲ୍ଟ ଆଣ୍ଡ ୱାଟର। ତ ସଲ୍ଟ ଆଣ୍ଡ ୱାଟର ଯେଉଁ ଦୁଇଟା ପ୍ରଡ଼କ୍ଟ ରହିଲେ, ସେମାନଙ୍କୁ ନେଇକି ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଉଛି। ଦେନ୍ ନେକ୍ସଟ ଦେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଲା, on adding water to sodium, the solution form is dash. ତ ସୋଡ଼ିୟମ୍ ସାଙ୍ଗରେ ଯଦି ୱାଟରଟାକୁ ଆମେ ଆଡ଼୍ କରୁଛେ, ଯେଉଁ ସଲ୍ୟୁସନ୍ଟା ଫର୍ମ ହେଉଛି ସେଇଟା କ'ଣ? ଅପସନ୍ ଏ ଦେଲା ନ୍ୟୁଟ୍ରାଲ୍, ଦେନ୍ ଦେଲା ଏସିଡ଼ିକ୍, ଦେନ୍ ଦେଲା ଆଲକାଲାଇନ୍, ଦେନ୍ ଦେଲା ଆମ୍ଫୋଟେରିକ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି ହେଉଛି right answer, alkaline. Next question ଦେଲା, metal which exists in liquid state at room temperature. ସେ ଯେଉଁ ମେଟାଲଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଥାଏ, ସେଇଟା କ'ଣ ନା ଅପସନ୍ ଏ ଦେଲା ସୋଡ଼ିୟମ୍, ଦେନ୍ ଦେଲା କ୍ୟାଲସିୟମ୍, ଦେନ୍ ଦେଲା ପୋଟାସିୟମ୍, ଦେନ୍ ଦେଲା ମର୍କ୍ୟୁରି। ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ଏଠି ରାଇଟ୍ ଆନ୍ସର୍ ହେଉଛି ମର୍କ୍ୟୁରି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following materials falls into category of pure substance? ତ ପିଓର ସବଷ୍ଟାନ୍ସରେ କେଉଁ ଏଲିମେଣ୍ଟସଟା ଆସୁଛି ବା କେଉଁ ସବଷ୍ଟାନ୍ସ ଆମର ଆସୁଛି? ତ ଫର୍ଷ୍ଟ ଅପସନ୍ ଦେଲା ମିଲ୍କ, ଦେନ୍ ଦେଲା ବ୍ରିକ୍, ଦେନ୍ ଦେଲା ଏୟାର, ଦେନ୍ ଦେଲା ଆଇରନ୍। ତ ରାଇଟ୍ ଆନ୍ସର୍ ହେଉଛି option D, iron. Next question ଦେଲା, ଫର୍ମୁଲା ଫେରିକ୍ ସଲଫେଟ୍। ତ ଫେରିକ୍ ସଲଫେଟ୍ର ଫର୍ମୁଲା ଆମର କ'ଣ ରହୁଛି? ତ ଅପସନ୍ ଏ ଦେଲା Fe2 FeSO2, then ଦେଲା FeSO4, ଦେନ୍ ଦେଲା Fe FeSO SO Fe2SO4 3, then ଦେଲା FeSO4 2। ତ ରାଇଟ୍ ଆନ୍ସର୍ ଅପସନ୍ ସି, କ'ଣ ନା Fe2SO4 whole bracket 3. Then next question ଦେଲା, ତ isotope of an element have dash. ତ ଆଇସୋଟୋପ୍ ଯେଉଁ ଏଲିମେଣ୍ଟର ଥାଏ, ତ ସେମାନଙ୍କର କ'ଣ ଥାଏ? ଅପସନ୍ ଏ ଦେଲା the same physical property, same physical same property ଥାଏ, ନା different number of neutrons, number of neutrons different ଥାଏ, ଅଲଗା ଅଲଗା ଥାଏ, ନା ଡିଫରେଣ୍ଟ କେମିକାଲ ପ୍ରପର୍ଟି ଥାଏ, ନା କେମିକାଲ ପ୍ରପର୍ଟି ଅଲଗା ଅଲଗା ଥାଏ, ନା ଡିଫରେଣ୍ଟ ଆଟମିକ୍ ନମ୍ବର୍ସ। ତ କେଉଁଟା ରାଇଟ୍ ଆନ୍ସର୍ ହେବ ନା same chemicals number, same chemical properties, same chemical properties, ଠିକ୍ ଅଛି, different chemical property, same chemical. Then next question ଦେଲା, the total amount of ATP produced in aerobic respiration is. ତ जो aerobic respiration ହେଉଛି, जो total amount of ATP କେତେ ବାହାରୁଛି? ଫାର୍ଷ୍ଟ ଦେଲା ଅପସନ୍ ଦେଲା 2 ATP, ଦେନ୍ ଦେଲା 36 ATP, ଦେନ୍ ଦେଲା 12 ATP, ଦେନ୍ ଦେଲା 38 ATP। ତ ରାଇଟ୍ ଆନ୍ସର୍ କ'ଣ ହେବ ନା 36 ATP. The next question ଦେଲା, the depletion of ozone molecules in the stratosphere due to dash. ତ जो डिप्लीशन ହେଉଛି ଷ୍ଟ୍ରାଟୋସ୍ଫିୟରରେ, ଓଜୋନ୍ ଡିପ୍ଲିସନ୍ସ, ତ ସେଇଟା କାହା ଯୋଗୁଁ ହେଉଛି? ଅପସନ୍ ଏ ଦେଲା ହାଲୋଜେନ୍ କମ୍ପାଉଣ୍ଡ, ନା ଫ୍ଲୋରିନ୍ କମ୍ପାଉଣ୍ଡ, ନା କ୍ଲୋରିନ୍ କମ୍ପାଉଣ୍ଡ, ନା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି କ୍ଲୋରିନ୍ କମ୍ପାଉଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, nitrogen, phosphorus and potassium are kind of what kind of plant nutrients? ତ ଯେଉଁ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ରହିଲା, ସେ କେଉଁ ଭଳିଆ ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟସ୍? ଫର୍ଷ୍ଟ ଅପସନ୍ ଦେଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଦେଲା macro nutrients, non essential nutrients, none of the above. ତ ରାଇଟ୍ ଆନ୍ସର୍ ହେଉଛି macro nutrients, sorry, micro nutrients. Next question ଦେଲା, the deficiency of ADH, anti diuretic hormone, causes which of the following disease? ତ ଯେଉଁ ଆଣ୍ଟି ଡାଇୟୁରେଟିକ୍ ହର୍ମୋନ୍ଟା କେଉଁ ଭଳିଆ ଡିଜିଜ୍କୁ ପ୍ରଡ୍ୟୁସ୍ କରେ? ତ ଅପସନ୍ ଏ ଦେଲା diabetes mellitus, then diabetes insipidus, then Graves disease, ନା ଇଲେକ୍ଟ୍ରିକାଲ ଇମ୍ପଲ୍ସ ଗ୍ରେଭ୍ସ ଡିଜିଜ୍। ତ ରାଇଟ୍ ଆନ୍ସର୍ ହେଉଛି option A, diabetes mellitus. Next question ଦେଲା, electrical impulses travels in neuron from dash. ତ ଯେଉଁ ଇଲେକ୍ଟ୍ରିକାଲ ଇମ୍ପଲ୍ସ ଯେଉଁ ଟ୍ରାଭେଲ୍ସ କରେ, ତ କେଉଁ ଯେଉଁ ନ୍ୟୁରନ୍ରେ, ସେଟା କେଉଁ ଜାଗାରୁ କେଉଁଠିକି ଯାଏ? ଅପସନ୍ ଦେଲା dendrite to axon, axon to axonal end and then cell body. Then option ଦେଲା cell body to dendrite, then dendrite to axonal end, then ଦେଲା dendrite to cell body, then axonal end, then next ଦେଲା axonal end to axon, then axon to cell body, then cell body to dendron. ତ ରାଇଟ୍ ଆନ୍ସର୍ କ'ଣ ହେବ? ଡେଣ୍ଡ୍ରାଇଟ୍, ଦେନ୍ ଦେଲା ସେଲ୍ ବଡି, ଦେନ୍ ହେଲା ଆକ୍ସନ୍, ଦେନ୍ ହେଲା ଆକ୍ସନାଲ ଏଣ୍ଡ। ତ ଅପସନ୍ ହେଉଛି କେଉଁଟା? ଅପସନ୍ ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଲା, involuntary action in body are control by dash. ତ ଯେଉଁ ଇନଭଲ୍ୟୁଣ୍ଟାରୀ ଆକ୍ସନ୍ ହୁଏ ବଡିର, ସେଟା କାହା ଦ୍ୱାରା କଣ୍ଟ୍ରୋଲ ହୁଏ? ଅପସନ୍ ଦେଲା medulla in forebrain, medulla in midbrain, medulla in hindbrain, medulla in spinal cord. ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ତ medulla in hindbrain, medulla in hindbrain. Next question ଦେଲା, in photosynthesis process, atmospheric carbon dioxide is dash to carbohydrates. ତ photosynthesis जो process ରେ atmospheric carbon dioxide dash ରୁ carbohydrate କୁ ହେଇଥାଏ, କୋଉ ପ୍ରୋସେସ୍ ରେ? ତ ଅପସନ୍ ଏ ଦେଲା ଅକ୍ସିଡାଇଜ୍, ଦେନ୍ ଦେଲା ନ୍ୟୁଟ୍ରାଲାଇଜ୍, ଦେନ୍ ଦେଲା ରିଡ୍ୟୁସ୍ଡ। ତ ରାଇଟ୍ ଆନ୍ସର୍ ହେଉଛି କ'ଣ ହେବ ନା ଅକ୍ସିଡାଇଜ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଲା, human beings nutrition can be categorize as. ତ ହ୍ୟୁମାନ୍ ବିଙ୍ଗସ୍ଙ୍କ ଯେଉଁ ନ୍ୟୁଟ୍ରିସନ୍ଟା କେଉଁ ଭଳିଆ କ୍ୟାଟାଗୋରାଇଜ୍ କରିପାରେ? ଅପସନ୍ ଏ ଦେଲା ସାପ୍ରୋଫାଇଟିକ୍, ଦେନ୍ ଦେଲା ସିମ୍ବାୟୋଟିକ୍, ଦେନ୍ ଦେଲା ପାରାସାଇଟିକ୍, ଦେନ୍ ଦେଲା ହଲୋଜୋଇକ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ନା holozoic nutrients. Next question ଦେଲା, the enzyme pepsin is inactive in stomach without the presence of which of the following acids? ତ କେଉଁ ଏସିଡ୍ର ଅନୁପସ୍ଥିତିରେ ଏନଜାଇମ୍ ପେପସିନ୍ଟା ଇନଆକ୍ଟିଭ୍ ଥାଏ ଷ୍ଟମାକ୍ରେ? ଅପସନ୍ ଏ ଦେଲା ନାଇଟ୍ରିକ୍ ଏସିଡ୍, ଦେନ୍ ଦେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଦେନ୍ ଦେଲା ଏସିଟିକ୍ ଏସିଡ୍, ଦେନ୍ ଦେଲା ବ୍ୟୁଟାରିକ୍ ଏସିଡ୍। ତ ଅପସନ୍ ହେଉଛି ଅପସନ୍ ବି ହେଉଛି right answer, hydrochloric acid. Then ଦେଲା right part of human heart contains. ତ ହ୍ୟୁମାନ୍ ହାର୍ଟର ରାଇଟ୍ ପାର୍ଟଟା କ'ଣ କଣ୍ଟେନ୍ସ, ମାନେ କ'ଣ କ୍ୟାରି କରିଥାଏ? ଅପସନ୍ ଏ ଦେଲା ଅକ୍ସିଜେନେଟେଡ୍ ବ୍ଲଡ୍, ଦେନ୍ ଦେଲା ଡି ଅକ୍ସିଜେନେଟେଡ୍ ବ୍ଲଡ୍, ଦେନ୍ ଦେଲା mix blood, then none of the above. ତ ରାଇଟ୍ ଆନ୍ସର୍ କ'ଣ ହେବ ନା deoxygenated blood. Next question ଦେଲା, hemoglobin shows maximum affinity with which of the following? ତ ହେମୋଗ୍ଲୋବିନ୍ଟା ଅଧିକ ମାତ୍ରାରେ କେଉଁଠି ଦେଖାଯାଇଥାଏ? ଅପସନ୍ ଏ ଦେଲା କାର୍ବନ ମନୋକ୍ସାଇଡ୍, ଦେନ୍ ଦେଲା carbon dioxide, then NH4 methane, then none of the above. ତ ରାଇଟ୍ ଆନ୍ସର୍ ହେଉଛି carbon monoxide, option A. Next option ଦେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଲା, the number of autosomes in human body cells. ତ ଯେଉଁ ନମ୍ବର ଅଫ୍ ଅଟୋଜୋମ୍ସ ଅଛି ହ୍ୟୁମାନ୍ ବଡିରେ କେତେ? ଅପସନ୍ ଦେଲା 44, ଦେନ୍ ଦେଲା 46, ଦେନ୍ ଦେଲା 42, ଦେନ୍ ଦେଲା 40। ତ ଅପସନ୍ ଏ ହେଉଛି right answer, 44. Filtration unit of nephron is dash. ତ ନେଫ୍ରନ୍ର ଯେଉଁ ଫିଲ୍ଟରେସନ୍ ୟୁନିଟ୍ ଥାଏ ସେଟା କ'ଣ କୁହନ୍ତି? ତ ଫାର୍ଷ୍ଟ ଦେଲା କିଡନୀ, ଦେନ୍ ଦେଲା ବାଉମାନ୍ସ କ୍ୟାପସୁଲ୍, ଦେନ୍ ଦେଲା ଗ୍ଲୋମେରୁଲସ୍, ଦେନ୍ ଦେଲା ରିଜିଅନ୍। ତ ରାଇଟ୍ ଆନ୍ସର୍ ହେଉଛି option C, glomerulus. Next question ଦେଲା, which of the following blood cells plays a role in different defense mechanism? ତ କେଉଁ ବ୍ଲଡ୍ ସେଲ୍ସଟା ଡିଫେନ୍ସ ମେକାନିଜିମ୍ର ରୋଲ୍ ପ୍ଲେ କରିଥାଏ? ଅପସନ୍ ଏ ଦେଲା WBC, ଦେନ୍ ଦେଲା RBC, ଦେନ୍ ଦେଲା ପ୍ଲାଷ୍ଟିକ୍ସ, ଦେନ୍ ଦେଲା ନନ୍ ଅଫ୍ the above. ତ ରାଇଟ୍ ଆନ୍ସର୍ ହେଉଛି WBC, white blood cells. Then ଦେଲା next question, bone matrix is rich in which of the following? ତ ବୋନ୍ ମ୍ୟାଟ୍ରିକ୍ସଟା କେଉଁଥିରେ ଅଧିକ ଥାଏ? ତ ଅପସନ୍ ଦେଲା ଫ୍ଲୋରାଇଡ୍ କ୍ୟାଲସିୟମ୍, ଦେନ୍ ଦେଲା calcium and phosphorus, then calcium and potassium, then ଦେଲା ଫସ୍ଫରସ୍ ଆଣ୍ଡ ପୋଟାସିୟମ୍। ତ ଅପସନ୍ କ'ଣ ହେଲା? କ୍ୟାଲସିୟମ୍ ଆଉ phosphorus, option B right answer. Then next question, nervous tissue is not found in which of the following? ତ ନର୍ଭସ୍ ଟିସ୍ୟୁଟା କେଉଁ ଜାଗାରେ ଆମେ ପାଇବାନି ବା କେଉଁ ଜାଗାରେ ମିଳିନଥାଏ? ଅପସନ୍ ଏ ଦେଲା ବ୍ରେନ୍, ଦେନ୍ ଦେଲା ସ୍ପାଇନାଲ୍ କର୍ଡ, ଦେନ୍ ନର୍ଭସ୍, ଦେନ୍ ଦେଲା ଟେଣ୍ଡନ୍ସ। ତ ରାଇଟ୍ ଆନ୍ସର୍ ହେଉଛି option D, tendons. Next question ଦେଲା, fats are stored in human body as. ତ ଫ୍ୟାଟ୍ସଟା ଯେଉଁ ଷ୍ଟୋର୍ ହେଇକି ଥାଏ ହ୍ୟୁମାନ୍ ବଡିରେ ସେଟା କେଉଁ ଭଳି ଆକାରରେ ଥାଏ? ଅପସନ୍ ଏ ଦେଲା କ୍ୟୁବଏଡାଲ ଏପିଥେଲିୟମ୍, ଦେନ୍ ଦେଲା ବୋନ୍ସ, ଦେନ୍ ଦେଲା ଆଡିପୋଜ୍ ଟିସ୍ୟୁ, ଦେନ୍ ଦେଲା କାର୍ଟିଲେଜ୍। ତ ରାଇଟ୍ ଆନ୍ସର୍ ହେଉଛି option C, adipose tissue. Next question ଦେଲା, flexibility in plants occurs due to which of the following? ତ ପ୍ଲାଣ୍ଟସରେ ଯେଉଁ ଫ୍ଲେକ୍ସିବିଲିଟି ଦେଖାଯାଏ ସେଟା କାହା ଯୋଗୁଁ ଦେଖାଯାଏ? ଅପସନ୍ ଏ ଦେଲା କୋଲେନକାଇମା, ଦେଲା ପାରେନକାଇମା, ଦେଲା ସ୍କ୍ଲେରେନକାଇମା, ଦେଲା କ୍ଲୋରେନକାଇମା। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option A, collenchyma. Next question ଦେଲା, the living cells present in compact bone are called dash. ଯେଉଁ ଲିଭିଂ ସେଲ୍ସ କମ୍ପାକ୍ଟ ବୋନ୍ରେ ଥାନ୍ତି ସେମାନଙ୍କୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ଦେଲା କଣ୍ଡ୍ରୋବ୍ଲାଷ୍ଟ, ଦେନ୍ ଦେଲା ଆଡିପୋସାଇଟ୍ସ, ଦେନ୍ ଦେଲା ଓଷ୍ଟିଓବ୍ଲାଷ୍ଟ, ଦେନ୍ ଦେଲା ସ୍କ୍ଲେରଏଡ୍ସ। ତ ଅପସନ୍ ସି ହେଉଛି right answer, osteoblast. Next question ଦେଲା, chromosome are made up of dash. ତ କ୍ରୋମୋଜୋମ୍ କାହାକୁ ନେଇକି ତିଆରି? ଅପସନ୍ ଏ ଦେଲା DNA, ଦେନ୍ ଦେଲା RNA, ଦେନ୍ ଦେଲା ପ୍ରୋଟିନ୍, ଦେନ୍ ଦେଲା ପ୍ରୋଟିନ୍ ଆଣ୍ଡ DNA। ତ ଅପସନ୍ ଡି ହେଉଛି right answer, protein and DNA. Next question ଦେଲା, which of the following are present in plant cells and not in animal cells? ସେ କହୁଛି ଏମାନଙ୍କ ଭିତରୁ କେଉଁଟା ପ୍ଲାଣ୍ଟ ସେଲ୍ସରେ ଦେଖାଯାଏ କିନ୍ତୁ ଆନିମଲ୍ ସେଲ୍ସରେ ଦେଖାଯାଏ ନାହିଁ। ଅପସନ୍ ଏ ଦେଲା ମାଇଟୋକଣ୍ଡ୍ରିଆ ଆଣ୍ଡ ପ୍ଲାଷ୍ଟିଡ୍ସ, ଦେନ୍ ଦେଲା ସେଲ୍ ୱାଲ୍ ଆଣ୍ଡ ଲାଇସୋଜୋମ୍, ଦେନ୍ ଦେଲା mitochondria and cell wall, then ଦେଲା ସେଲ୍ ୱାଲ୍ ଆଣ୍ଡ ପ୍ଲାଷ୍ଟିଡ୍ସ। ତ କେଉଁଟା ରାଇଟ୍ ଆନ୍ସର୍ ନା ସେଲ୍ ୱାଲ୍ ଆଉ ପ୍ଲାଷ୍ଟିଡ୍ସ। ଠିକ୍ ଅଛି, ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ଦେଖାଯାଏ କିନ୍ତୁ ଆନିମଲ୍ ସେଲ୍ରେ ଦେଖାଯାଏ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଲା, lipid molecules in the cells are synthesized by dash. ତ ଯେଉଁ ଲିପିଡ୍ ମଲିକ୍ୟୁଲ୍ସ ଥାଏ ସେଲ୍ରେ ସେଇଟା କାହା ଦ୍ୱାରା ସିନ୍ଥେସାଇଜ୍ ହୁଏ? ଫାର୍ଷ୍ଟ ଅପସନ୍ ଦେଲା ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଦେନ୍ ଦେଲା ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଦେନ୍ ଦେଲା ଗଲ୍ଗି ଆପାରେଟସ୍, ଦେନ୍ ଦେଲା ପ୍ଲାଷ୍ଟିଡ୍ସ। ତ ରାଇଟ୍ ଆନ୍ସର୍ କ'ଣ? Smooth endoplasmic reticulum. Next question ଦେଲା, if ribosome of the cells are destroy, then କ'ଣ? ତ ଯଦି ରାଇବୋଜୋମ୍ସ ଗୁଡ଼ା ଡେଷ୍ଟ୍ରୟ ହେଇଯିବ ସେଲ୍ର, ତ କ'ଣ ହେବ ତାପରେ? ଅପସନ୍ ଦେଲା respiration will stop, fats will not be stored, carbon assimilation will stop ନା proteins will not be formed. ତ ଏଠି ଅପସନ୍ ହେବ right answer A, respiration will stop. ତ ରେସ୍ପିରେସନଟା ବନ୍ଦ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is also termed as somatic cell division? ତ ଏମାନଙ୍କ ଭିତରୁ କେଉଁଟାକୁ ମଧ୍ୟ ସୋମାଟିକ୍ ସେଲ୍ ଡିଭିଜନ ବୋଲି କୁହାଯାଇପାରିବ? ଅପସନ୍ ଏ ଦେଲା ମାଇଟୋସିସ୍, ଦେନ୍ ଦେଲା ମିଓସିସ୍, ଦେନ୍ ଦେଲା both of, then none of the above. ତ ରାଇଟ୍ ଆନ୍ସର୍ ହେଉଛି ମାଇଟୋସିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the phylum of octopus? ତ ଅକ୍ଟୋପସ୍ର ଫାଇଲମ୍ କୋଉଟା? ଅପସନ୍ ଏ ଦେଲା ଆର୍ଥ୍ରୋପୋଡା, ଦେନ୍ ଦେଲା ମଲ୍ୟୁସ୍କା, ଦେନ୍ ଦେଲା ସିଣ୍ଟୋଫୋରା, ଦେନ୍ ଦେଲା ଆନେଲିଡା। ତ ଅପସନ୍ ବି ହେଉଛି right answer, Mollusca. Then next question ଦେଲା, vegetative propagation refers to formation of new plants from dash. ତ ଯେଉଁ ଭେଜିଟେଟିଭ୍ ପ୍ରୋପାଗେସନ୍ ହେଉଛି ସେଇଟା ଫର୍ମେସନ୍ ଅଫ୍ ନ୍ୟୁ ପ୍ଲାଣ୍ଟ ପାଇଁ କେଉଁଥିରୁ କେମିତି ହେଉଛି? ତ ଅପସନ୍ ଦେଲା stem, root and flower, stem, root ଆଉ leaves, stem, flower and fruits, then stem, leaves and flower. ତ ରାଇଟ୍ ଆନ୍ସର୍ ହେଉଛି ଷ୍ଟେମ୍, ରୁଟ୍ ଆଉ leaves, stem, root and leaves, stem, roots and leaves, option B. Then next question ଦେଲା, out of the following which is a growth inhibitor hormone in plants? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଗ୍ରୋଥ୍ ଇନହିବିଟର ପ୍ଲାଣ୍ଟସର? ଅପସନ୍ ଦେଲା ଅକ୍ସିନ୍, ଦେନ୍ ଦେଲା ଆବସିସିକ୍ ଏସିଡ୍, ଦେନ୍ ଦେଲା ସାଇଟୋକାଇନିନ୍, ଦେନ୍ ଦେଲା ଜିବରେଲିକ୍ ଏସିଡ୍। ଅପସନ୍ ବି ହେଉଛି right answer, abscisic acid. Next question, the upward and downward movement of the shoots and roots respectively under the influence of gravity called. ତ upward ଆଉ downward movements shoots ଆଉ roots ର କାହାର ଇନଫ୍ଲୁଏନ୍ସରେ ହୋଇଥାଏ? ଅପସନ୍ ଦେଲା ହାଇଡ୍ରୋଟ୍ରପିଜିମ୍, ଦେନ୍ ଦେଲା ଫଟୋଟ୍ରପିଜିମ୍, ଦେଲା ଜିଓଟ୍ରପିଜିମ୍, ଦେଲା ନା ନେଷ୍ଟିକ୍ ମୁଭମେଣ୍ଟ। ଅପସନ୍ ସି ହେଉଛି right answer, geotropism. Then next, in a food chain the third trophic level is always occupied by. So food chain ର third level ରେ କିଏ ଥାଏ? ଅପସନ୍ ଦେଲା କାର୍ନିଭୋରସ୍, ଦେନ୍ ଦେଲା ଡିକମ୍ପୋଜର, ଦେନ୍ ଦେଲା ହର୍ବିଭୋରସ୍, ଦେନ୍ ଦେଲା ପ୍ରଡ୍ୟୁସର୍ସ। ତ ଅପସନ୍ ଏ ହେଉଛି right answer, carnivorous. So that's it, that's for today's Science previous year questions. Hope you all like it. So thank you, thank you for watching.